ଜୟ ଜଗନ୍ନାଥ ସାଙ୍ଗମାନେ, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୁଁ ଭଲ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଆଉ ଆପଣ 13ତମ କିସ୍ତି ନିଶ୍ଚିତ ଭାବରେ ପାଇବା ପାଇଁ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିପାରିବ। ତ ଆପଣମାନେ ଜାଣିଥିବେ, ଯେଉଁ ପିଏମ୍ କିଷାନର ଯେଉଁ ପୁରୁଣା toll free number, helpline number ଥିଲା, ତାହା କାମ କରୁନଥିଲା। ଆଉ ତେଣୁ ସରକାର ଏବେ ନୂଆ ଟୋଲ୍ ଫ୍ରି ନମ୍ବର ଗୋଟେ ଆଡ଼୍ କରିଛନ୍ତି। ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ ନିଶ୍ଚିତ କଲ୍ କରିକି ଆପଣ କ'ଣ ଲ୍ୟାଣ୍ଡ ସିଡ଼ିଂ କେମିତି ଠିକ୍ ହେବ ବା ଅନ୍ୟ କୌଣସି ସମସ୍ୟା ଥିଲେ ଆପଣ ନିଶ୍ଚିତ ଭାବରେ କୃଷି ଅଧିକାରୀ ସହିତ କଥା ହେଇକି ଆପଣ ସମସ୍ୟାର ସମାଧାନ କରିପାରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଉଛି। ଆଉ ଯଦି କଥାବାର୍ତ୍ତା ନ ହେଇପାରିବେ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ବିଷୟରେ କଥାବାର୍ତ୍ତା ହେଇକି ଆପଣଙ୍କୁ ସଜେସନ୍ ବତେଇ ପାରିବି। ତେବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରୁ ବର୍ତ୍ତମାନ ଦେଖନ୍ତୁ, ଏଗ୍ରିକଲଚର ଇଣ୍ଡିଆ ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଥିରେ ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା से संबंधित किसी भी समस्या के समाधान या सहायता के लिए किसान टोल फ्री नंबर 180018015551 या 155261 पर कॉल कर सकते हैं। ଆପଣମାନେ ଦେଖନ୍ତୁ, ଏଠି ଏଇଭଳି ଭାବରେ ଲେଖା ହେଇଛି। ତେଣୁକରି ଏଇ ନମ୍ବରଟି ନୋଟ୍ କରନ୍ତୁ। ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ ବା ନୋ ଅଛି, କେମିତି ୟେସ୍ ହେବ, ତ ଆପଣମାନେ ଶୀଘ୍ର କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ କରିସାରିଲା ପରେ ଆପଣଙ୍କର ଯାହା ବି ପିଏମ୍ କିଷାନର ସମସ୍ୟା ଅଛି, ଆପଣମାନେ ନିଶ୍ଚିତ ଭାବରେ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ଯେଉଁ ଏଗ୍ରିକଲଚର ଇଣ୍ଡିଆ ଅଛି, ଯେଉଁ ହେଲ୍ପଲାଇନ୍ ନମ୍ବରଟି ଅଛି, ସେଥିରେ ଆପଣ ଯେଉଁ କିଷାନ ପିଏମ୍ କିଷାନର ଯେଉଁ ଅଛନ୍ତି ସହାୟତା କରିବା ପାଇଁ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ହୋଇଯିବ। ଯଦି କଥାବାର୍ତ୍ତା ଆପଣ ନ ହୋଇପାରିବେ, ତେବେ ତୁରନ୍ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ମୋ ହ୍ୱାଟ୍ସଆପ୍ ନମ୍ବରକୁ ଷ୍ଟାଟସ୍ ପଠାନ୍ତୁ। ମୁଁ ଆପଣଙ୍କ ବିଷୟରେ କଥା ହେଇକି ଆପଣଙ୍କୁ ଡିଟେଲ୍ସ ସବୁ ଜଣାଇଦେବି। ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଖକୁ ମୁଁ ନିଜେ ବି ଆପଣଙ୍କୁ କଲ୍ କରିବି ଆଉ କଲ୍ କରିକି ଆପଣଙ୍କୁ ସବୁ ବତେଇବି ଆପଣମାନେ କ'ଣ କରିବେ, ଯାହାଫଳରେ 13ତମ କିସ୍ତି ଖୁବ୍ ଶୀଘ୍ର ଆପଣମାନେ ପାଇଯିବେ। ତ ଆପଣମାନେ ନିଶ୍ଚିତ ଭାବରେ ଟିକେ କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ କରିସାରିଲା ପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଚାହୁଁଛି ଆପଣମାନେ ସମସ୍ତେ କେମିତି ପିଏମ୍ କିଷାନରେ ବା ପିଏମ୍ କିଷାନର ଟଙ୍କା ପାଇପାରିବେ। ଆଉ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିଛି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।